ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଆରୁ ଆଜି ଫିର୍ ଗୁଟିଏ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କେ welcome. ଆଜି ହଉଛେ ଅଏଲିଂ ଡେ, କାରଣ ଆଜ ସବୁ ଆମେ ତେଲ ଲଗାମୁ। ଅଂଶୀ, ଆୟୁ, ମୁଇଁ ସମସ୍ତେ ତେଲ ଲଗାମୁ, କାରଣ ବେଲ୍ ଲାଗି ତ ତେଲ ବି ଜରୁରୀ ଥିସି, ହେ କି ନି କହ? ତ ଆମେ ଲଗାସୁଁ ଖୁସବୁ ଅଏଲ୍, ଯେନ୍ଟାକି ଉଖେନ୍ ନାଇଁ ହୁଏ, ଉବ୍ ବି ନାଇଁ ହୁଏ। ମୁଇଁ ଅନଲାଇନ୍ ମଗେଇଥିନି ସେତେବେଲିଆ, ଆରୁ ସବୁ ଫେନ୍ସି ଷ୍ଟୋର୍ ମନ୍ତି ବି, ଦୁକାନ ମନ୍ତି ବି ଆସାନୀ ସେ ମିଲି ଯାଏସି। ଯେନ୍ଟା କିନି ଛୁଆମାନେ ଯଦି ଆଜକାଲ୍ ଜାନୁଛନ୍, ସବୁ ଛୁଆ ସ୍କୁଲ୍ ଯାଏସନ୍, ଆର୍ ଛୁଆମାନେ ସ୍କୁଲ୍ ଯିବେ ମତଲବ ଉଖେନ୍ ହେଲା ବୋଲି ଜାନ, ଏଟାର୍ତି ସେଟାର୍ତି ମୁଡ଼୍ ଜୁଟାସନ୍। ଆରୁ ଘରକେ ଆସବେ ବେଲେ ମା'ର୍ ମୁଡ଼େ ତ ଗ୍ୟାରେଣ୍ଟି ହେବା, କାରଣ ଛୁଆମାନେ ବେଶୀ କରି ମା'ର୍ ନିକେ ହିଁ ଶୁଇବେ, ମା'ର୍ ନିକେ ହିଁ ଅର୍ଦଲି ହେବେ। ହେଥିର୍ ଲାଗି ଉଖେନ୍ କିନି ଆମର୍ ଅଂଶିକାର ଆୟୁର୍ ମୁଡ଼େ ପୁରା ଛଞ୍ଚ ନେଇଥିଲା, ମାନେ ଏନ୍ତା ବତରେ ପୁଚପୁଚି ଯାଉଥିଲା ଯେ କାଣା କହେମି। ହେଥିର୍ ଲାଗି କିନି ଖୁସବୁ ତେଲ୍ ଯେବେନୁ ଲଗାନି, ଅଂଶିକାର ମୁଡ଼େ ତ ଗୁଟେ ବି ଉଖେନ୍ ନାଇଁ ନା, ଆର୍ ଆମର୍ ମନକର୍ ମୁଡ଼େ ତ ଟୋଟାଲି ଗୁଟେ ନାଇଁ ଜାନିଛ କିନି। ହେଥିର୍ଲାଗି ଆମେ ଡେଲିରେ ଡେଲି ଲଗାସୁଁ। ଏଇନା କିନି ଅଂଶିକାର ଉବ୍ ତ ଛାଡ଼ିଗଲା, ଉଖେନ୍ ବି ଛାଡ଼ିଗଲା, ବେଲ୍ ବି ବହୁତ ଭଲ୍ ବଢ଼ସି। ଲେକିନ୍ କିନି ତାକେ ଯଦି ଭଲ୍ ଟାଇମ୍ ଟୁ ଟାଇମ୍ ଯଦି 8 ଦିନେ ଦୁଇ ତିନି ଥର ତେଲ୍ ନାଇଁ ଲଗେଇଦେବ ବେଲେ କିନି ତାର୍ ମୁଡ଼ର୍ ବାଲ୍ ବହୁତ ଟିକେ ଝଡ଼ି ଯାଏସି। ହେଥିର୍ ଲାଗି କିନି ତାକେ ତେଲ୍ ଲଗେଇଦେସି। ଆର୍ ମୁଇଁ ବି ଲଗାସି ବୋଲେ ତ, ଲେକିନ୍ ମତେ ହେତ୍କି କାମ୍ ନାଇଁ ଦେବାର୍। ମୋର୍ ତ ମୁଡ଼ର୍ ବାଲ୍ ଟୋଟାଲି ହିଁ ନାଇଁ ବଢ଼ବାର୍, ଜାନୁଛ କିନି। ଆର୍ ଝଡ଼ୁଛେ ଯାହା ତ ସେଟା ଅଲଗା କଥା ଏ, ଯାହାକେ ଯେନ୍ ତେଲ୍ ସୁଟ୍ କର୍ସି। ଲେକିନ୍ ମୁଇଁ କହି ନାଇଁ ପାରେ ଯେ ଇଟା କେଁଥିର୍ ଲାଗି ଝଡ଼ୁଛେ ଯେ। ହେନ୍ତା ତ ନନୀର୍ ବାଲ୍ ବି ଝଡ଼ୁଛେ, ହେନ୍ତା ତ ସବୁ ଲୋକ୍ କହୁଛନ୍ ଆମର୍ ବାଲ୍ ଝଡ଼ୁଛେ, ଆମର୍ ବାଲ୍ ଝଡ଼ୁଛେ ବୋଲିକରି ସୋସିଆଲ୍ ମିଡ଼ିଆରେ ବି ବହୁତଟିଏ। ତ ଇନ ତାପରେ ମୁଇଁ ବି ତେଲ୍ ଟିକେ ଲଗାନି। ତେଲ୍ ଲଗାଲା ପରେ ଯେନ୍ ଜଁଟ୍ ହେଇଛେ ଯେ କିନି ଇଟାକେ ଜଁଟ୍କେ ଏକା ଘଣ୍ଟେ ଛଡ଼ାବାକେ ପଡ଼ବା। ଆରୁ ଆପଣମାନେ ଯଦି ଆମର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୁହଁର ପୁରା ମୋର୍ ପେନ୍ ଉତରି ଯାଇଛେ, ଆପଣମାନେ ଦେଖନ୍ ବି। ହସ୍ବାର୍ ଲାଗି ଚେଷ୍ଟା ବି କରୁଛେଁ, ଲେକିନ୍ ଫିର୍ ବି କିନି ମୋର୍ ମୁହଁର୍ ପେନ୍ ତ ଶୁଖି ହେଇଯାଇଛେ। ମାନେ ଚେଷ୍ଟା କରୁଛେଁ ଯେ କେନ୍ତା ହସ୍ସନ୍ କା, ମାନେ ହସି ହିଁ ନାଇଁ ଲାଗ୍ବାର୍ ମତେ, ମନ୍ ବି ତ ଫିଲିଙ୍ଗସ୍ ନାଇଁ ଆସ୍ବା। ଦେଖୁଛ କିନି ମୋର୍ ମୁହଁକେ ଦେଖିଲେ ମତେ ଏବେ ହିଁ ହସି ଲାଗୁଛେ ଯେ, ମାନେ କାଣା କହେମି ଆରୁ। ଏନ୍ତା ଟାଇମ୍ରେ କିନି ଯେନ୍ ଖିଟପିଟ୍ ଖିଟପିଟ୍ କରନ୍ କିନି, ସବୁ ଜିନିଷ୍ ଲାଗି ଏକା ମତେ କିନି ହସି ନାଇଁ ଲାଗ୍ବାର୍, ଜାନିଛ କିନି। ତ ମୋର୍ ମୁହଁକେ ଦେଖିଲେ ଏକା ମତେ କିନି ମାନେ ହସ୍ମି କେନ୍ତା କରି? ଦିଖାବଟି ବାଲା ଜିନିଷ୍ଟେ ଆରୁ ରିଅଲ୍ ବାଲା ଜିନିଷ୍ ଭିତରେ ଡିଫରେନ୍ସ ଥିସି, ଦେଖୁଛନ୍ ତ। ତ ମୁଡ଼େ ତେଲ୍ ଲଗେଇଦେଲା ପରେ କିନି ମୁଡ଼େ ଗୁଟେ ବେଲ୍ ନାଇଁ ନା ବାଗି ଦିଶୁଛେ, ପୁରା ଚାନ୍ଦୁ ତପତପା ଦିଶୁଛେ ବାଗି ଲାଗୁଛେ। ତାପରେ କିନି ଇନ ତାପରେ ଚୁଟି ଗୁଟେ ବାନ୍ଧିଦେନି। ଆରୁ ପ୍ରାୟତଃ ମୁଇଁ ଖୁପା କର୍ସି ବୋଲ ତ ଏନ୍ତା ତେଲ୍ ଲଗାଲା ଦିନ, ହେଥିର୍ଲାଗି ଉପର୍ କରିକିନା କିନି କୁରି ହେନି ଆର୍ ଚୁଟି ଗୁଟେ କରିଦେଇଛେଁ। ଆରୁ ହେଟାକେ ବେଲ୍କେ ଫେର୍ ମୁଡ଼ି ମୁଡ଼ା କରି ଏନ୍ତା ବାନ୍ଧିଦେମି ବୋଲ ତ। ପୁରା ସେ ମୁଡ଼ା ଜେଲ୍ ଲଗେଇ କରି ପୁରା ଚିକନ୍ କଲା ବାଗି ଦିଶୁଛେ ରେ ମା। ମୋର୍ ମୁଡ଼ର୍ ବାଲ୍ କେଁ କର୍ମି ଆରୁ? ସାମ୍ନା ବାଟୁ ତ ଯେନ୍ ବତରେ ଭାଗି ଯାଉଛେ ଯେ ମୁହଁକେ ଦେଖିଲେ ଇଟା ଲାଗଲା ନା ମତେ। ଏଥି ଯଦି କିଛି ଉପାୟ ଅଛି ଆପଣମାନଙ୍କର ପାଖେ ବେଲେ ଜରୁର ସେ କହିବେ। ଆର୍ ଆଦିବାସୀ ହେୟାର୍ ଅଏଲ୍ର କଥା ନାଇଁ କହିବେ। ଏତ୍କି ଏତ୍କି ତିନ୍ ଏତ୍କି ବେଲ୍ ଗଲା ନା, ଏବେ ଜଷ୍ଟ କୁରି ହଉ ହଉ ବୋଲିକରି ହେଟା ମୁଇଁ କହୁଥିଲି। ତାପରେ ଆଜିର ଫେର୍ କାମ୍ କବାର୍ ଷ୍ଟାର୍ଟ ହେଇଗଲା ମୋର୍। ଆରୁ ପହେଲା ତ କପଡ଼ା ତା ଟିକେ ଚହତିମି। ହୁଟୁ ଟୁଟୁ ହୁଟୁ ଟୁଟୁ ହୁଟୁ ଟୁଟୁ କରି ଖଟ୍କେ ବେଟି ଆନ୍ଲି, ଯେନ୍ ଖଟ୍କେ କିନି ମୁଇଁ ଆଡ଼ିଥିନି କାଠ୍ ନିକେ। ଆରୁ ଗୁଟେ ହିଁ ଖଟ୍ ଭଲ୍ ଅଛି, ଆର୍ ଗୁଟେ ଖଟ୍ ତ ଭାଙ୍ଗିଗଲା, ଆର୍ ଦୁଇଟା ଖଟ୍ କିନି ଆମେ ନାଇଁ ଗୁଥବାର୍। ତ ଯେତେବେଲେ କାମ୍ ହେବା ହେତେବେଲେ ଗୁଥମୁ, ଏବେ ତ ଆବଶ୍ୟକ ନାଇଁ ନା, ଦେବ୍ ବି ନାଇଁ ନା, ତ କାଁ କର୍ମୁ କହ? ହେଥିର୍ଲାଗି ନାଇଁ ଗୁଥବାର୍ ବୋଲ ତ। ଆରୁ ନ ତାପରେ ଘରୁ ଆନ୍ଲି ବେଟି ଗୁଟେ ଚୌକି, କପଡ଼ା ଲତା ଗୁଟେ ଚୌକି ଭର୍ତ୍ତି ପୁରା, ଜାନୁଛ। ଆର୍ ବାହାରେ ଅଛି, ସେଟା ବି ଘିଚ୍ମି। ଆରୁ ଦେଖୁଛନ୍ ତ ଇଟା କେତେଟେ, ଇଟା ସବୁ ଏବେ କାଁ କିନି ଆଜ୍ ମୁଇଁ ଚହତି ପକାମି। ସବୁ କପଡ଼ା ତାକେ ଆଜି ଚହତିମି ନା, ଯେତେ ଅଛେ ସବୁ ଚହତି ପକାମି, ଆର୍ ଗୁଟେ ବାକି ନାଇଁ ରଖେଁ। ଡେଲି ଡେଲି କିନି ଛଡ଼ଉଛୁଁ, ଡେଲି ଡେଲି ପିନ୍ଧୁଛୁଁ, ଡେଲି ଡେଲି ଚହତୁଛୁଁ, ସବୁଦିନର୍ ତ ଇଟା ହେଇଥିସି, ହେ କିନି? ତ ମତେ କିନି ଏନ୍ତା କହୁଥିଲେ ବୋଲ ତ ଜଣେ ଦୁଇ ଜଣ ଏନ୍ତା, ତ ତମେ ଯେତେ ମିସ୍ କରୁଛ ଦେବକେ ଯେ କିନି ଦେବ୍ ହେତ୍କି ମିସ୍ ନାଇଁ କର୍ବା, ଯଦି ମିସ୍ କରୁଥିବେ ଥିତେ ବେଲେ ତ ତମକେ କଲ୍ କରତେ ବୋଲିକରି। ତ ସତ୍ କଥା ଏ। ଆରୁ ସେ ତ ଟେନସନ୍ରୁ ବାହାରିଛେଁ ରେ ବୁଆ, କେଁତିର୍ କଚ୍ କଚ୍ ଏ ତୁମ୍ ପରିଥିସି ମୁଇଁ ବୋଲୁଛନ୍। ହେଟା ଗୁଟେ କଥା ଏ, ନାହେଲେ ତ ଯାହାର ଫୋନ୍ରେ ହେଲେ ଫୋନ୍ ଟିକେ କରି ମଗାଲେ ନାଇଁ ହେତା କେଁ କହ? ଆରୁ ଯଦି କିନି ମୁଇଁ ଧର ଛନେକର୍ ଲାଗି କାହିଁ ବାହାରକେ ଯିମି, ଆରୁ ମୋର୍ ମା ଘରକେ ଗଲେ ତ ଫୋନ୍ ବିଲକୁଲ୍ ନାଇଁ କରନ୍ ବଲ ତ।
ଯଦି ମୋର୍ ଆଡ଼ୁ କର୍ମି ବେଲେ ତ କଥା ହେବେ, ନାହେଲେ ନାଇଁ। ଲେକିନ୍ ମୁଇଁ ଯଦି କାହିଁ ଯିମି ବେଲେ ବି କିନି ଆସୁଛ କି ନାଇଁ ଆସ୍ବାର୍ ତାଲେ କାଏଁ କିଛି କିଛି ନାଇଁ ବୋଲ ତ ହେନ୍ତା। ଏବେ ତକ୍ ବି ଫୋନ୍ ନାଇଁ କରବାର୍, ଯେତେବେଲେ ତକ୍ କି ମୁଇଁ ଭିଡ଼ିଓ ଇଟା ବନଉଛେଁ, ଇଟା ବି ଫୋନ୍ ନାଇଁ କରବାର୍। ମୁଇଁ ଆର୍ ନାଇଁ କରେ ନା, ତୁମ୍ ପରିଥିସି ନା ବୋଲିକରି ମୁଇଁ କହିଲି, ଭାବ୍ଲି ମନେ ମନେ। ଆର୍ ଥେଇ ଦିଅ ବୁଆ, କେତେ କଚ୍ କଚ୍ କହ, ଏନ୍ତା ଭାବ୍ନି। ତ ଭଲ୍ ପାଏସନ୍ କି ନାଇଁ ପାଅନ୍ ଯେ ମୁଇଁ ନାଇଁ ଜାନେ। ଆରୁ କାଣା କି କହେମି, ଯେତେବେଲେ କିନି ବ୍ୟାଚଲର୍ ଥିଲେ ସେତେବେଲ୍କେ ନାଇଁ କେଁ ଫୋନ୍ କରନ୍ ମତେ ବୋଲ ତ। ଲେକିନ୍ ଆସିକରି ଆସ୍ଲା ପରେ ବି କିନି 2-3 ମାସ୍ ଗଲା ପରେ ଘାଏ ବମ୍ବେ ଯାଇଥିଲେ ଯେ କିନି ସେତେବେଲେ ବି ନାଇଁ କରୁଥାଇ ଫୋନ୍ ଫାନ୍, ଜାନିଛ କିନି, ଯେ ମୁଇଁ ପହଞ୍ଚିଲି ଇଛନ୍ କି ଏବେ ଯାଉଛେଁ କାମ୍। ଲୋକର୍ ହଜବେଣ୍ଡ ମାନେ କିନି 10 ବର୍ଷ, 15 ବର୍ଷ, 15-20 ବର୍ଷ ବି ହେଲାନା ବାହା ହେଇକରି, ଲେକିନ୍ ଏବେ ମୁଇଁ ଉଠ୍ଲି, ଏବେ ମୁଇଁ କାମ୍ ଯିମି, ଏବେ ମୁଇଁ କାମ୍ରୁ ଫିର୍ଲି, ଏବେ ମୁଇଁ ଖାଉଛେଁ, ଏବେ ମୁଇଁ ଇଟା କରୁଛେଁ, ମାନେ ମୁଇଁ ନିଜେ ଶୁନ୍ସି। ଲେକିନ୍ ମୋର୍ ଏଚ୍ ବି ଗୁଟେ ଯେ କାଣା କହେମି ଆରୁ, ମାନେ କିଛି ନାଇଁ କହନ୍, କିଛି କହେବାର୍ ଜରୁରୀ ହିଁ ନାଇଁ ଭାବନ୍, ମତେ ହେନ୍ତା ଲାଗ୍ସି। ତାର୍ପରେ ମୁଇଁ ସବୁ କପଡ଼ା ଲତାକେ ଚହତି ଚୁହତା ପକାଲି, ଫାଇନାଲି ଚହତି ସାର୍ଲି। ଆଉ ଇଟାକେ ଗଡ଼ରେଜ୍ରେ ରଖ୍ବାଟା ଗଡ଼ରେଜ୍ରେ ରଖିଦେମି, ବାହାରେ ରଖ୍ବାଟା ବାହାରେ ରଖିଦେମି, ଯେନ୍ଟା ଯେନର୍ ଜାଗାଟା ସେନ ସେନ ରଖିଦେମି। ଇ କପଡ଼ାଟା ଟିକେ ଥିଲେ କିନି ଘର୍ ଅସନା ଅସନା ଲାଗୁଥିସି, ଫିଲ୍ ହେନ୍ତା ଲାଗ୍ସି ବୋଲ ତ। ବାକି ଯେନର୍ ସାମାନ୍ ହେନ ହେନ ରଖିଦେଇଥିବ, କପଡ଼ା ଲତା ଟିକେ ଯେନ୍ ଡେଲି ଡେଲି କେତେ ଚହତୁଥିବ, ଇଛନ୍ ଚହତିଛେଁ, କାଲି ସକାଲେ ତ ଫେର୍ ବୁଝ୍କେ ବାହାରିବା ନା, ହେ କିନି? ତ ଇନ ତାପରେ ମୁଇଁ ଚହତି ପକାଲି, ଚହତି କରି ଆସ୍ଲି ଆର୍ ଗଡ଼ରେଜ୍ରେ ରଖ୍ବାଟାକେ ଗଡ଼ରେଜ୍ରେ ରଖିଦେମି। ଆରୁ ତମେ ଯେତେ ଭଲ୍ ପାଏସ କିନି ଦେବ୍ ହେତ୍କି ନାଇଁ ପନ୍ ବୋଲିକରି, ତ କିଏ ଜାନି ସେ କଥାଟା ମୁଇଁ ନାଇଁ କହିପାରେ। ଲେକିନ୍ କିନି ଭଲ୍ ପାଏବାର୍ନୁ ଅଧିକା କିନି ଜତାବାର୍ ବହୁତ୍ ଜରୁରୀ ଥିସି। ଭଲ୍ ଖାଲି ପାଏସିଁ, ମୁଇଁ ତତେ ଭଲ୍ ପାଏସିଁ ବୋଲିକରି ଦିନ୍କେ 36 ଥର୍ "I love you, I love you" କହେଲେ ସେଟା ଭଲ୍ ପାଏବାଟା ନାଇଁ କହନ୍। ଭଲ୍ ପାଏବାଟା କିନି କହେସନ୍ ଯେନ୍ଟାକି ଗୁଟେ ଲୋକକେ ଗୁଟେ ଲୋକ୍ ବିଶ୍ୱାସ୍ କରୁଥିବା, ରେସ୍ପେକ୍ଟ କରୁଥିବା, ବାହାରେ କଥା କହେବାର୍ ଆଗ୍ରୁ କିନି ଘରେ ସେ କଥାରେ ବସିକରି ଝଗଡ଼ା ନାଇଁ କରି କରି ଡିସ୍କସ୍ କରୁଥିବା, ରେସ୍ପେକ୍ଟ କରୁଥିବା, ବସ୍ ଏତ୍କି ମୋର୍ ହିସାବରେ ଭଲ୍ ପାଏବା। ଆର୍ ବାକି ମୁଇଁ କିଛି ନାଇଁ ଜାନେ। ମୋର୍ ହିସାବରେ ଇଟା ହିଁ ଭଲ୍ ପାଏବା ଏ। ଆରୁ ହେ "I love you, I love you, ମୁଆଁ ମୁଆଁ", ଇଟା ମୋର୍ ହିସାବରେ ଭଲ୍ ପାଏବା ନାଇଁ ସେ। ମତେ ହେନ୍ତା ଲାଗ୍ସି ଯେ ଆରୁ କିଛି ମିଛ୍ ନାଇଁ କହୁଥିବା। ଲେକିନ୍ ମୋର୍ ପତିଦେବ୍ର କଥା କହୁଛେଁ, ସେ ଦିନ୍କେ 100ଟା ମିଛ୍ କହେବେ, 100ଟା ଭିତରେ ଗୁଟେ ସତ୍ କଥା ଥିବା। ତମେ ଖୁଦି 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 ପଚରାବ ବେଲେ କିନି ହଏ ବଲବେ, ସେ ହଏ ଭିତରେ ବି ଯେନ୍ ହଏ ନାଇଁ କହେସନ୍ କେଁ, ସେଟା ବି ତାକର୍ ମିଛ୍ ଥିସି।
ସୋ ଫ୍ରେଣ୍ଡସ୍, କହେବାଟା ଗୁଟେ ନାଇଁ କେଁ ଯେ ମୋର୍ ଆଦତ୍ ଇଟା ଖାଲି କହୁଥିଲେ ଯେ କାଏଁ ଯେ କହୁଥିସ ବାର ବାର ବୋଲି। ତ ସୋ ଫ୍ରେଣ୍ଡସ୍, ମୁଇଁ ଏବେ ଯାଉଛେଁ ମୁହଁ ଧୋଇବାର୍ ଲାଗି, ଆରୁ ଆଜ୍ ଟିକେ ଭାବୁଛେଁ ସ୍କ୍ରବ୍ କରି ପକାମି। ବହୁତ ଭଲ୍ ମାନେ ଖରାପ ଲାଗୁଛେ ମୁହଁ। ତ ଆଜ୍ ସ୍କ୍ରବ୍ ଟିକେ ବି କରି ପକାସି ମୁଇଁ, ବହୁତ ଦିନ ହେଇଗଲା ସ୍କ୍ରବ୍ ନାଇଁ କରବାର୍। ମଝି ମଝି କେବେ କେବେ ନିଜର ମୁହଁର ବି ଯତନ ନେବାର୍ ଜରୁରୀ ଅଛି। ଆର୍ ମୋର୍ ମୁହଁ ତ ଦେଖୁଛନ୍ କେନ୍ତା ଲାଗୁଛେ ଆଜି। ଇଛନ୍ ଆର୍ ଛନ୍କେ କାନ୍ଦବା, ଇଛନ୍ ଆର୍ ଛନ୍କେ କାନ୍ଦବା ବାଗି ନାଇଁ ଲାଗୁଛି। କାରଣ ଥିଲେ କିନି ଘରେ ଟିକେ ଚିଟିର୍ ପିଟିର୍ ଚିଟିର୍ ପିଟିର୍ ହେଇକରି ମୁଡ଼୍ ବନି ଯାଏସି। ମତେ ନାଇଁ ଲାଗ୍ବାର୍ ଭଲ୍, ତ ମୁଇଁ କାଁ କର୍ମି କହ?
ମୋର୍ ଫେକ୍ ସ୍ମାଇଲ୍ ଦେଖିକରି ତ ସମସ୍ତେ ଭାବୁଛନ୍ ଏଖା, କାଣା କହେମି ଆରୁ। ମନ୍ ଭିତରୁ ଖୁସ୍ ନାଇଁ ଲାଗ୍ବାର୍ ତ ମୁଇଁ ଖୁସ୍ ଦେଖେଇ ହେମି ବେଲେ ବି ସେଟା ଫେକ୍ ହି ଲାଗୁଛେ। ତ ମୁଇଁ କିନି ଫେସ୍ ୱାଶ୍ ନାଇଁ କରିନା, ଖାଲି ସ୍କ୍ରବ୍ କଲି, ଯେନ୍ଟାକି ମତେ ବିଲକୁଲ୍ ଆଜ୍ ଭଲ୍ ନାଇଁ ଲାଗ୍ଲା। ପହେଲା ଫେସ୍ ୱାଶ୍ ଟିକେ କରି କରି ସ୍କ୍ରବ୍ କରିଥିଲେ ଭଲ୍ ଲାଗିଥିତା, ଲେକିନ୍ ମୁଇଁ କାଣା କଲି, ଆଜି ଖାଲି ସ୍କ୍ରବ୍ କନି। ଆରୁ ଯେତେବେଲେ ଦେଖବାର୍ ଲୋକ୍ କିଏ ନାଇଁ ଥିବା, ଯତନ୍ ହେଇକରି କେନ୍ଲା ବାଗି ଲାଗ୍ସି, ହେନ୍ତା ଲାଗ୍ସି କି ନି କହ? ମତେ ତ ହେନ୍ତା ଫିଲ୍ ହଉଛେ ବୋଲ ତ। ଦେଖବାର୍ ଲୋକ୍ ତ କିଏ ନାଇଁ ନା, କାଏଁ ଯେ ମୁଇଁ ଫେର୍ ଯତନ୍ ହେମି। ତାରିଫ୍ କରୁତ୍ ନାଇଁ କରୁତ୍, ଲେକିନ୍ ମୁଇଁ ଦେଖେଇ ତ ହଉଥିଲି ତାକର୍ ସାମ୍ନାରେ, ଏଛିଆ ଦିଶେଁ ବୋଲିକିନି। ତ ସେ ସବୁ ଜିନିଷ୍ ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଦେଖୁଁ ଫିର୍ କାଣା ହଉଛି ଯେ, ଲାଇଫ୍ ତ ଷ୍ଟ୍ରଗଲ୍ର ହିଁ ଥିସି। ତ ଭଲସେ କରିକିନା ପୁରା ମାନେ ନାକ୍, ଗାଲ୍, ଠୁଇଁ, ମାନେ ଯେତେ ଜାଗା ମୁହଁରେ ଅଛେ ସବୁ ବାଟେ କିନି ଭଲସେ ରେତି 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 ସଫା କଲି। ତାର୍ ପରେ କିନି ଫିର୍ ବି ମତେ ଟିକେ ଭଲ୍ ନାଇଁ ଲାଗଲା, ଫେସ୍ ୱାଶ୍ ଟିକେ କରି ପକେଇଥିଲେ ଭଲ୍ ହେଇଥିତା ବେନି, ଲେକିନ୍ ଫେସ୍ ୱାଶ୍ ନାଇଁ କରି ବଲ ତ। ତ ଦେଖନ୍ ଫେର୍ ଇଟା ମୋର୍ ମୁହଁକେ।
ମୋର୍ ଛୁଆମାନେ କିନି ବ୍ରେଡ଼୍ ଆନିକରି ବନେ ଦିନ୍ ହେଲାନା ବଲ ତ ଆଏଜ୍ ବନାମି, କାଏଲ୍ ବନାମି ବୋଲଛେଁ, ଲେକିନ୍ ମୁଇଁ ବନେଇ ନାଇଁ ପାରବାର୍। ମୋର୍ ଛୁଆମାନଙ୍କର୍ କିନି ବହୁତ ଇଚ୍ଛା ଅଛେ ଇଟା ବନେଇ କରି ଖାଏବାର୍, ତ ସେଥିର୍ଲାଗି ଆଏଜ୍ ବନାବୁ, କେବକେ ବନାବୁ, କେବକେ ବନାବୁ କରଛନ୍। ତ ମନ୍ ନାଇଁ ଥିଲା, ଫିର୍ ବି କିନି ମୁଇଁ ବ୍ରେଡ଼୍ର ରସଭରି ବନେଇଥିଲି। ମୋର୍ ହିସାବରେ ମୁଇଁ ନାଁ ଦେଇଛେଁ, କାରଣ ଇଟାର୍ ଭିତରେ ବହୁତ ରସ୍ ଥିସି ଆର୍ ଉପରୁ ବହୁତ କ୍ରିସ୍ପି ଲାଗ୍ସି, ହେଥିର୍ଲାଗି ମୁଇଁ ବ୍ରେଡ଼୍ର ରସଭରି ବୋଲିକରି ମୁଇଁ ନାଁ ଦେଇଛେଁ। ଇଟାର୍ ନାଁ ମୁଇଁ କାଣା ଯେ ମୁଇଁ ବି ନାଇଁ ଜାନେ। ତାପରେ ମୁଇଁ କିନି ଘରକେ ଆସ୍ଲା ପରେ ଇଲାଇଚି ଆର୍ ପାଏନ୍ ଆରୁ ଚିନି କରିକିନି ଡବକିବାର୍ ଲାଗି ଛାଡ଼ିଦେଲି। ଯେତେବେଲେ କିନି ଜଡ଼ା ତେଲିଆ ପାଗ୍ ହେଇଯାଏସି, ଚିପ୍ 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 ପାଗ୍ ହେଇଯାଏସି କିନି, ସେତେବେଲକେ ଇଟାକେ ଉତରେଇ ଦେବାର୍ ପଡ଼୍ସି। ତ ମୁଇଁ ବ୍ରେଡ଼୍କେ ପୁରା କାଟି କରି ରଖିଛେ ତିନ୍ ତିନ୍ ଖୁଟିଆ, ଆପଣମାନେ ଚାର୍ ଚାର୍ ଖୁଟିଆ କରି ବିନା ବି କାଟି ପାରବେ। ଚାର୍ଟା ବ୍ରେଡ଼୍ ଏ ବଲ ତ, ନାଇଁ ନାଇଁ, ତିନିଟା ବ୍ରେଡ଼୍ ଏ, ଚାର୍ଟା ବ୍ରେଡ଼୍ ନାଇଁ ସେ, ତିନିଟା ବ୍ରେଡ଼୍ ଏ। କାରଣ ଇଟା କିନି ଆମର୍ ଶଙ୍ଖ ଦେଇଥିଲା ଆମର୍ ଅଂଶିକାକେ। ତ ଅଂଶିକା କହେଲା, "ମା ଗୋ, ବ୍ରେଡ଼୍ର ମିଠା ବନେଇଦେବୁ।" ତ ମୁଇଁ କହିଲି, "ହଁ, ହେନ୍ତା ହେଲେ ଫ୍ରିଜ୍ରେ ରଖିଦେଇଥା, ବନେଇଦେମି।" ତାର୍ପରେ ଆଏଜ୍ ବନାମି, କାଏଲ୍ ବନାମି, ପରଦିନ୍କେ ବନାମି ବଲି ବଲି କରିକିନା ଇଟା କେବେ ବି ବନେଇ ନାଇଁ ପାରିଥିଲି, ଲେକିନ୍ ଆଏଜ୍ ଫାଇନାଲି ବନେଇ ଦଉଛେଁ, ଛୁଆମାନଙ୍କର୍ ମନ୍ ଅଛି ବେଲକେ ବଲ ତ। ତାର୍ପରେ କିନି ଇନ ଚିନି କିନି ଟିକେ ଟିକେ ନାଇଁ ବିଲିଥିଲା, ମାନେ ଚିପଚିପା ହେଇଗଲା କି ମୁଇଁ ଉତରେଇ ଦେନି, ଚିନି ଟିକେ ନାଇଁ ବିଲିଥିଲା। ତ ଇନ ବ୍ରେଡ଼୍କେ କେନ୍ତା ତିନ୍ ତିନ୍ ଖୁଟିଆ କରି କାଟିଛେଁ। ତାପରେ ତେଲ୍ ଗରମ୍ ହେଲା ପରେ କିନି ଇଟା ଝଟପଟ ଝଟପଟ କରି ଛାନବାକେ ପଡ଼୍ସି। ଆରୁ ରସ୍ରେ ଡୁବେଇ କରି ରଖ୍ବ ବେଲେ କିନି ବହୁତ ଟେଷ୍ଟି ଲାଗ୍ସି। ଆରୁ ଇନ କିନି ଯାହା ବି ମିଠା ବନାବ, ଇଲାଇଚି ନାଇଁ ହେବା ବେଲେ କିନି ତାର୍ ସ୍ୱାଦ୍ ନାଇଁ ଆସେ। ତ ଇନ ତାର୍ପରେ ମୁଇଁ ସବୁ ବ୍ରେଡ଼୍କେ ଛାନିଦେମି। ଚାର୍ ଥର୍, ତିନ୍ ଥର୍ ହେଇଯିବା ବୋଲ, ତିନିଟା ବ୍ରେଡ଼୍କେ ତିନ୍ ଥର୍ ଏଖା ହେବା। ତାପରେ ଉଲ୍ଟେ ଉଲ୍ଟେ କରି ଗୁଟେ ଗୁଟେ ସାଇଡ଼୍ ଲାଲ୍ ଲାଲ୍ ହେଲେ କିନି, ଏକ୍ଚୁଆଲି ଇଟାର୍ ଟେଷ୍ଟ କିନି ଏତେ ଭଲ୍ ଲାଗ୍ସି କିନି, ଆମର୍ ନନୀ ବି ପଚରୁଥିଲେ ଇଟାର୍ ରେସିପି କେନ୍ତା କରି ବନାସ ବୋଲିକରି। କିଛି ଜିନିଷ୍ କିନି ଏତେ ଇଜିରେ ବନସି, ଏତେ ସ୍ୱାଦ୍ ଲାଗ୍ସି କିନି, ସେଟା ନେକ୍ସଟ ଲେଭେଲ୍ ଲାଗ୍ସି ନାଇଁ କେଁ? ତ ଇନ ତାପରେ ମୁଇଁ ଛାନିଦେଲି, ବହୁତ ତେଲ୍ ବି ଖର୍ଚ୍ଚା ନାଇଁ ହୁଏ, ଚିନି ବି କିନି ବସ୍ ଆମେ ଚାହା ବନାଲେ ଯେତେ ଚିନି ଲାଗ୍ସି କିନି, ହେତ୍କି ଚିନିରେ ହେଇଯାଏସି। ତିନ୍ ଚାରିଟା ବ୍ରେଡ଼୍କେ ଯଦି ଆପଣମାନେ ଯଦି ଦୁଇ ତିନ୍ ଲୋକର୍ ଲାଗି ବନଉଛନ୍ ବେଲେ ଯେତେଟା ଲୋକ୍ ହେତେଟା ବ୍ରେଡ଼୍ ହେ କିନି, ଚାର୍ ଚାର୍ ପିସ୍ ନାଇଁ ଖାଇଲେ ହେଲେ ଖାଇଲା ବାଗିର୍ ଲାଗ୍ବା କେଁ କହ? ଆରୁ ହେନ୍ତା ମୁହୁଁ ମିଠା କରବାଟା ତ ଗୁଟେ ବ୍ରେଡ଼୍ରେ ବି ଚାର୍ ପିସ୍ ବନେଇ କରି ଖାଇ ପାରବ। ତାପରେ ଚିନି ରସ୍କେ ମୁଇଁ ଛାନିଦେଲି, କାରଣ ସେନ କିନି ଚାଟି ସେ କଲିଆ କଲିଆ ଚାଟି ହେଇଥିଲା, ଚିନିରେ ହେଇଯାଉଛେ। ଚିନିରେ କାଣା ଏବେ ଜଷ୍ଟ ତମେ ଯଦି ତୁନ୍କେ ଉତରେ ଦେବ, ଇଛନ୍ ବି ହେଇଯିବା ଚାଟି, ଜାନିଛ କିନି? ଇଛନ୍ ଇଟା ରଖିଦେମି, ଇଛନ୍ ବି ହେଇଯିବା। ତ ହେନ୍ତା ଚାଟି କିନି ସାଙ୍ଗେ ସାଙ୍ଗେ ଚଢ଼ି ଯାଉଛେ, ଭାତ୍ ତୁନ୍ କିଛି ନା ଇଟା ନାଇଁ କରିଦଉଛେ। ତ ଇନ ତାର୍ପରେ କିନି ମୁଇଁ ଇଟାକେ ଟିକେ ମିକ୍ସ କରିଦେଲି, ଆରୁ ପୁରା କଡ଼କ ଫ୍ରିଜରେ ଥିଲା ବୋଲି ପୁରା କଡ଼କ ହେଇଯାଇଛେ।
ଏଡ଼ିଟା ଗଞ୍ଜର ଚାଉଲ, ସେଟା ବି ଏଥିରଟା ବି କାଫି ହେଇଯିବା। କାଣା କରୁଛ ମୋର ଧନ ଗୋ? କେନୁ ଚୁଆନୁ? ହେଟା ଛୋଟ ଚୁଆଁ। ଫେଭରେଟ୍ ଚୁଆଁ। ହେତ୍କି ପାଏନ୍ ତ ଧୁତାଲ। ପାଏନ୍ ଘିଚୁ।
ଟିକେ ବାଗି ଡାବି କରି ରଖିଦେଇଥିଲି। ତାପରେ ରସ୍ ଯେତେବେଲେ ପିଇଲା, ଇଟାକେ କାଢ଼ି ଦଉଛେଁ। ବହୁତ ଟାଇମ୍ ତକ୍ ଯଦି ରଖ୍ଲେ କିନି ଇଟା ସଫ୍ଟ ହେଇଯିବା। ତ ଗରମ ଥିଲା ବେଲକେ ଏଖା ଏଥିରଟା ରସ୍କେ କାଢ଼ି ପକାବାର୍ କଥା ଏ। ତାପରେ ଅଂଶିକା ମାଙ୍ଗଲା, ତାକେ ଗୁଟେ ଦେଇଦେଲି ବାଛି କରି ସୁନ୍ଦରୀଟା ଗୁଟେ। ମୁହଁ ଧୁଇକରି ଆସ୍ଲା, ଦେଖୁଛ କିନି, ଖାଇକରି ଇସ୍ ଦେଖୁଛେ ଯେନ୍ ବତରେ ହାତ୍ ଯେ। ତ ଯେନ୍ ଯେନ୍ ଜିନିଷ୍ ମାନେ କିନି କିଏ ବନେଇ ନାଇଥିବେ, ସେନ୍ତା ସେନ୍ତା ଜିନିଷ୍ ମାନେ ମୁଇଁ ବନାସି ଯେ କିନି ମୋର୍ ଦେଢ଼ ଶ୍ୱଶୁର କାଁ ବଲସନ୍, "ଦେଇ ଦେ, ହେଟା କାଣା ଗୁଟେ ବନେଇ ପକାବି", ହେନ୍ତା ବଲସନ୍ ଜାନିଛ, ମରିଯିବ ପୁରା କଥା ଶୁନିକରି।
ଜିନିଷ୍ ତ ବନାଲି, ବାକି ଟେଷ୍ଟ କରବାର୍ ଲୋକ୍ ହିଁ ନାଇଁ ନା। ଆମେ ଟେଷ୍ଟ କରିକି ଆସି। ବହୁତ ହି ୟମି ବନେଇଛେ, ଲେକିନ୍ କ୍ୟା କରବ, ବୁଝି ପାରୁଥିବ।
ଯାହା ଗୁଟେ ବି ବନାବାକେ ଇଚ୍ଛା ତ ଲାଗବାର୍ ନାଇଁ, ଫେର୍ ବି ତ କରବ ଏଖା, ନାଇଁ କରବ କେଁ କହ? ସେମାନେ ସିଆଡ଼େ ଯାଇଛନ୍, ସବୁଦିନ୍ ମାଂସ ଭାତ୍ ଝାଡ଼ବେ ବୁଆ, ଆର୍ ଆମେ ଯେ ଇନ କାଁ ସୋର୍ କରି କରି କାନ୍ଦୁଥିମୁ ବାଗି ଲାଗୁଛେ। ତ କିନି ଅଂଶୀ, ଏକ୍ଚୁଆଲି ଅଂଶୀ କିନି ସକାଲୁ ଆଜ୍ ଉଠଲା ଆର୍ କିନି ଯେନ୍ତା ସବୁଦିନ୍ ବାପା ବାପା କରସି, ଆଜ୍ ବି ଉଠଲା ବାପା, ଆୟୁ ଶୁଇଥିଲା କିନି, ତ ଆୟୁକେ ବାପା ବାପା କରୁଛି। ତାପରେ ଆୟୁ ଆମ ବାପା କାହିଁ ଗଲା ଜାନୁଛୁ କି ନାଇଁ ଜାନବାର୍, ବମ୍ବେ ଯାଇଛେ କେ ଯେ ବୋଲିକରି ଗଲା। ଏ ମୁଇଁ ପାସରି ଯାଇଥିନି ବୋଲଛେ। ସବୁଦିନ ଆଦତ କିନି ହେ ଟିକେ ନୁରୁଛେ। ଆର୍ ଆୟୁ କିନି ଆମ୍ମା ପିଟବା ବୋଲିକରି ନାଇଁ ନୁରବାର୍, ମୁଇଁ ଜାନୁଛେଁ ହେଁ, ସେ ନୁରଲେ ବି ନାଇଁ କହେ। ଆର୍ ଆମ୍ମା ପିଟବା ବୋଲିକରି। ଆରୁ ମୋର୍ ତ ମୁହଁ ଦେଖିକରି ଜାନୁଥିବ। ତ ଆଜି ଫିର୍ ଆଲୁ ଭଜା ଭାଜ୍ମି, ଦାଏଲ୍ ରାନ୍ଧ୍ମି ବୋଲିଥିନି। ତ ସକାଲେ ଦାଏଲ୍ ଅଲରେଡ଼ି ରନ୍ଧା ହେଇଥିଲା, ତ ଦାଏଲ୍ ଖାଇଛେ ମୁଇଁ। ତ ଆୟୁ ଅଂଶିକା ଖାଇବେ ନି ଖାଇବେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ହେଥିର୍ଲାଗି ମୁଇଁ ଆଲୁ ଟିକେ ଭାଜ୍ମି, ଶକୁଆ ଟିକେ ଭାଜ୍ମି ବୋଲ ତ। ଆରୁ ମୁଇଁ ଦାଏଲ୍ ଟିକେ ନାଇଁ ଖାଏ ବୋଲଛେଁ। ଯଦି ଦେଖ ଏଛେନ୍ ଦାଏଲ୍ ଟିକେ ରାନ୍ଧ୍ମି ତ ବଚିଯିବା ବେଲେ ମୁଇଁ ଟିକେ ଲାଲଚି ଲୋକ୍, ଆରୁ ଦାଏଲ୍ ପ୍ରତି ମୋର୍ ଟିକେ କମଜୋରି ଅଛେ। ତ ଦାଏଲ୍କେ ଯଦି ଫେର୍ ପିଇଦେମି ବେଲେ କିନି ଫେର୍ ମତେ ଜାନୁଛନ୍ ଗୋଡ଼୍ ଦରଦ୍ ହେବା। ଆରୁ ମତେ ୟୁରିକ୍ ଏସିଡ଼୍ ମଝି ବଢ଼ି ଯାଇଥିଲା ବୋଲି କରିକିନି ମୁଇଁ କେତେ ଅସୁବିଧା ହେଇଛେ। ଆରୁ ଗୁଟେ ଗୁଟେ ଟାବଲେଟ୍କେ 30-30 ଟଙ୍କା ଲେଖା ଦେଇକରି ଆନ୍ଲି, ହେଥିର୍ଲାଗି ଟିକେ ଡରି କରି ଖାଉଛେଁ ବଲ ତ। ହେଥିର୍ଲାଗି ଇଛନ୍ ଦାଏଲ୍ ନାଇଁ ରାନ୍ଧେନା। ଆରୁ ନନୀ କହୁଥିଲେ ମାଂସ ଆନ୍ମା କେ ଗୋ ମଝିଆ ମା, ଅଣ୍ଡା ଆନ୍ମା କେ ଗୋ ବୋଲୁଥିଲେ। ତ ମୁଇଁ ଆଜ୍ କିଛି ବି ନାଇଁ ଆନେ ନନୀ, କାଲ୍କେ ଆନ୍ମା ପଛେ ବୋଲିକରି କହେନି ବଲ ତ। ଆରୁ ତାକର୍ ବି ମା ବାପା ଯାଇଛନ୍ କିନି, ତାକର୍ ଅଜା ଆଈ ଘର୍କେ ଯାଇଛନ୍ କିନି, ତ ହେଥିର୍ଲାଗି। ତ ତାପରେ ଆନି ପକ ତମର୍ ପଇସା ବେନି। ତ ତାପରେ କହିଲେ ଯେ ନାଇଁ ନା ଗୋ, ମୁଇଁ ବି ନାଇଁ ଆନେ, କାଲ୍କେ ପଛେ ଆନ୍ମା ବେଲେ। ତାପରେ ହେନ୍ତା ତ ବହୁତ୍ ଲୋକ୍ ପଚରାସନ୍ ବାକି ତମର୍ ନନୀର୍ ବିହା କରବ ନା କେଁ ବୋଲିକରି। ତ ସେ ଦିନ୍ ଆସିଲେ ନାଇଁ ଜାନ୍ବ କେଁ କହ, ମୁଇଁ କିଛି ଜିନିଷ୍ ନୁକାସି, ସେ ଦିନ୍ ଆସିଲେ ତ ଅଟୋମେଟିକ୍ ଜାନିଯିବ ଯେ ଆମେ କର୍ମୁ କି ନାଇଁ କରୁ ବୋଲିକରି। ତ ଇନ ତାପରେ ମୁଇଁ ରଖା ସଙ୍ଗା କରୁଥିଲି। ଆରୁ ଯଦି ଅବସ୍ଥା ମାନେ ଥିଲା ବେଲେ ମତେ ଟିକେ ଖାସ୍ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ରଖା ସଙ୍ଗା ଟିକେ କରୁଥିସି ମୁଇଁ। ଯାହା ବି ଦେଖ୍ସି କିନି ଟିକେ ଯତନ୍ ପତନ୍ କରି ରଖ୍ବାଟା। ଆରୁ ଯଦି ଗୁଟେ ଜାଗା ତିନେକେ ଟେଙ୍ଗରା ଉପରା ଟେଙ୍ଗରା ଉପରା ଏନ୍ତା କରି ରଖିଦେଇଥିଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଅଂଶିକାକେ କହେନି ନ ଯା କୁରି ରାପି ହେବୁ, ଟିକା ପାଉଡ଼ର୍ ଲଗାବୁ ବେନି, ତ ସେ ଧରିକ ତାର୍ ବୁଚକା ପେଣା ଗଲା। ଆଉ ମୁଇଁ ଭାତ୍ ଟିକେ ବସେଇ ଦେଇଛେଁ, ଆରୁ ଇନ ଗଞ୍ଜ ଖୁରି ମନକେ ଡବା ଡୁବି ରଖା ରୁଖି କରୁଛେଁ ବଲ ତ। ଟିକେ କବାର୍ କମ୍ କରୁଥିଲେ ମତେ ଟିକେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ଆରୁ ଇଟା ସବୁ ବେକାର୍ କଥା ଏ।
ଓହୋ, ଏଟା ଏ ବାବୁ ମୁଁ ଟିକେ ଲଗେଇଦେମି। ଓ ତୋ ଏନ୍ତା କରିଦେବି, କେନ୍ତା।
ସନ୍ଧ୍ୟା ଟାଇମ୍ରେ ବି କିନି ରୋଡ଼୍ ବାଟେ ଯିବ, ଟିକେ ଟିକେ ବେଲ୍ ବୁଡ଼ଲା ବେଲ୍କେ ବେଲେ ଫେର୍ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ଏଖା। ହେଥିର୍ଲାଗି ମୁଇଁ କିନି ଢାକି ହେଇ ଦେଇଛେଁ। ଆଉ ଇନ ତେଲ୍ ଟିକେ ଲଗେଇ ହେଇଛେଁ ବେଲ୍କେ କେନ୍ତା ଦିଶୁଛେଁ ଦେଖୁଛ ନନି। ଆର୍ ଯେନ୍ ଲକେଟ୍ଟେ ପିନ୍ଧିଛେଁ ଯେନ୍ ନାଇଁ ତାବିଜ୍ ଗୁଟେ ଯେ ତାର୍ ତ ନେକ୍ସଟ ଲେଭେଲ୍ ଦିଶୁଛେଁ, ଟୁଟାରେ ବାନ୍ଧି ହେଇଯାଇଛେ ନା ମତେ ବୋଲିଥିଲି। ତାପରେ ଘରକେ ଆସିଲା ପରେ ଆଲୁ ଭାଜିଲି, ଆଲୁ ଭାଜି କରିକିନି ଶକୁଆ ଟିକେ ଭାଜ୍ମି। ଆରୁ ଇନ ଫେର୍ ରଖା ସଙ୍ଗା ଦେଖୁଛ ମୋର୍ ନାଇଁ ସରିଥିଲା, ଫେର୍ ଥରେ ମୁଇଁ ଡବା ପତର୍ ଫେର୍ ଫପରା ଝଞ୍ଜରା ମାନେ ମୋର୍ ଚାଲିଥିସି ନା, ଏଇ ସବୁ ଜିନିଷ୍ କିନି ଚାଲିଥିସି। ମତେ ଟିକେ ଭଲ୍ ନାଇଁ ଲାଗେ। ଫେର୍ ବି କିନି ଯାହାର୍ ଗତି ଛୁଆମାନେ ଛୋଟ୍ ଛୋଟ୍ ଥିସନ୍ କିନି ସେ ଘର୍ କିନି ଟିକେ ଅପତ୍ରା କରି ଦଉଥିସନ୍ ବଲ ତ। ଇନର୍ ଜାଗା ସେନ, ସେନର୍ ଜାଗା ସେନେ, ଯେନ୍ତା କରି ରଖିଥିମୁ ହେନ୍ତା କରି ନାଇଁ ରହେ। ଛୁଆ ଥିଲା ଘର୍ ଟିକେ ହେନ୍ତା ହେସି ନା। ଯେତେବେଲେ ଛୁଆମାନେ ଟିକେ ନିଜର୍ଟା ସଜବତର୍ କରି ଜାନ୍ବେ ନାଇଁ କେଁ, ହେନ୍ତା 10-15 ବର୍ଷ ଲେଖା ହେବା, ସେତେବେଲ୍କେ ଯାଇକରି ଘର୍ ଟିକେ ସଜ୍ ବତର୍ ହେବା ହେ କିନି। ତ ଇନ ଆଲୁ ଟିକେ ଭାଜି ଦଉଛେଁ। ଆରୁ ଆଲୁ କିନି ଆଏଜ୍ କାଣା ହେଇଛେ ଜାନିଛ, ମୁଇଁ ବସେଇଦେଲି ଆରୁ ତାପରେ ସିଆଡ଼କେ ଗଲି, ଆୟୁ ଅଂଶିକା ଟିକେ ପଢ଼ରେ ବୋଲିକରି ଦେଖ୍ମି କାଁ ବଇନି। ଆରୁ ତ ଇଆଡ଼କେ କିନି ମୁଇଁ ପାସରି ଯାଇଛେଁ ଆଲୁକେ ଫେର୍ ଗ୍ୟାସ୍ ସ୍ଲୋ କରବାର୍ ଅଛେ ବୋଲିକରି ଜାନିଛ। ତ ପୁଡ଼ି ଯାଇଥିଲା ନା ଇଆଡ଼କେ କଡ଼କଡ଼ା ହେଇତେଲ୍ ଭଲଗା ସେ ମୁଇଁ ସୋର୍ କନି ଆର୍ ଆସ୍ନି। ତାପରେ ଶକୁଆର କିନି ସେ ଚୁପାକେ ଛଡ଼େଇଦେଲି, ଇଟାକେ ଧୁଇମି ଆର୍ ଭାଜ୍ମି। ଆର୍ ପାତଲ୍ ଘଣ୍ଟା ଦେଇକରି ଭାଜ୍ମି ବୋଲିଥିଲି, ଲେକିନ୍ ଆମର୍ ଘରେ ଦେଖିନି ଯେ ଗୁଟେ ହିଁ ପାତଲ୍ ଘଣ୍ଟା ଅଛି, କାଲ୍କେ ବଜାର୍ ଅଛି, ଆଜିକେ ଆଡ଼ଜଷ୍ଟ କରିଦେଇଥିସି ନା, କାଲ୍କେ ବଜାର୍ ଯାଇକରି କାଣା କାଣା ଟିକେ ଘିନି ଆନ୍ବା ବୋଲି ଭାବ୍ନି ବୋଲ ତ। ତ ବସ୍ ସେଟା ଥିଲା କଥା, ଇନ ସରିଗଲା ବେଲ ଆଲୁ ଭଜା ଭୁଜି ମୋର ଆରୁ।
ସକାଳେ ଦେଲେ ସାର୍ ଆରୁ କାଲକେ ଦିନ କେତେ ଇଟା।
ମୁଇଁ କାଣା ଗୁଟେ ବନେଇଛେଁ। ଆଜି ରଖିଦେଇଥିସି, କାଲ୍କେ ଖାଇବୁ। ସକାଳକେ ତୋକେ ଭୋକ ଲାଗ୍ସି ଯେ? ସକାଳେ ଭୋକ ଲାଗଲେ ହେତେବେଲେ।
ଦେଖ।
ଏ ଏଇ।
ସକାଳେ ମକା ବି ଦେବୁ।
ହୁଁ, ଯା ଫ୍ରିଜ୍ ଭରି ଦେଇଥିବୁ ଯା। ଦେଖନୁ ରେ, ସକାଳକେ ସକାଳକେ ନେଇ ଦଉ ଆମେ ତତେ।
ଯା, ବହି ବସ୍ତା ବାହାର କର ଯା, ତୋର ବାପା ନାଇଁ ହେଲେ ମୁରୁଖ କରିଛି ପିଲା ଟୁକେଲି ବୋଲବେ, ଯା। ଏ ଆୟୁ, ଇଟାକେ ଟିକେ ପଢ଼ାନୁ ଧନ, ମୁଇଁ ବି ଆସୁଛେଁ।
ମସଲା ଦେଇକରି ଭାଜିଲେ କିନି ବହୁତ୍ ଟି ଭଲ୍ ଲାଗ୍ସି। ଆଲୁକେ ସାଇଡ଼୍ କରିଦେଲି, ଆଲୁକେ କାଢ଼ି ଦେଇକରି କିନି ଶଙ୍କୁଆ ମାଛ୍କେ ଭାଜିଦେମି। ମତେ କିନି ସେ ମାଂସ ଥିଲା ବାଲା ଶଙ୍କୁଆ ମାଛ୍ ଭଲ୍ ଲାଗ୍ସି, ରଚେ ରଚେଟା ଭଲ୍ ନାଇଁ ଲାଗେ। ଲେକିନ୍ ନିଜେ ଘିନି ଯାଉଥିବ ବେଲେ ସେ ନାନା କହ, ଇ ଛୁଆ ଯେନ୍ଟା ଘିନି କରି ଆନୁଛେ ସେଟା ହିଁ ଖାଇବାକେ ପଡୁଛି। ଆରୁ ତ ତିନିଟା ଏଖା ଭାଜିଛେଁ, ତେଲ୍ ଟିକେ ବେଶୀ ହେଇଯାଇଥିଲା, କାଁ କର୍ମା ତାଲି ଆରୁ।
ଫ୍ରେଣ୍ଡସ୍, ରାତ ହେଇଗଲା ଆରୁ ଥଣ୍ଡା ଥଣ୍ଡା ପନେ ଲାଗୁଛେ ନା, ଘରେ ଥିଲେ ବି ଥଣ୍ଡା ଲାଗୁଛେ ବୋଲ ତ। ବସ୍ ଖାଲି ହେ କ୍ୱାର୍ଟର, ଆମର ଯେନ୍ ଶୋଇବାର କ୍ୱାର୍ଟର କିନି, ସେନ ଥଣ୍ଡା ନାଇଁ ଲାଗ୍ବାର୍ ବେଶୀ, ମାନେ ଟିକେ ଥଣ୍ଡା ଲାଗୁଛେ ନା। ବାହାରକେ ଗଲେ ତ ପୁରା ମାନେ ଏନ୍ତା ହେଲେ ନେଇ ସିଝିଥିବା ଗୁଟେ ଅଧେ ନା, ତେଲ୍ ଥି କଡ଼କଡ଼ା କରି ଭାଜିଛେ, ନାଇଁ ସିଝବା କାଏଁ। ପର୍ଦା ପତର୍ ସବୁ ଭଲ୍ କରି ଦେଇଦିଅ, କବାଟ ଝରକା ଦେଇକରି ଖାଇକରି ଏବେ ବସ୍ ଖାଲି ଶୁଇମୁ। ଆଜ୍ କିନି ଅଂଶିକା ନାଇଁ ଖାଇଲା ନା ହେ, କିଛିଟା ନାଇଁ ଖାଇବାର୍, ଫିର୍ ବି କେନ୍ତା କରି ନାଇଁ ଖାଇଲା ଯେ କି ତାର୍ ବାପା ମିସ୍ କରୁଛେ ଯେ। ତୁଇ ନିରୁଛୁ ବେଟା। ଭାଗ ଠକ, ଭାଗ ନେଇ ବୋଲୁଥିଲା ଆରୁ। ହେଟା ବି କରାଯିବ।